Friends, welcome to our class. 16 number ଦେଇଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ? ଆମେ ଜାଣନ୍ତି କି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? 1936 √3 ବର୍ଗମିଟର ହେଲା। ଇମ୍ପ୍ଲାଇଜ୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା √3 ବାଇ 4 ଇଣ୍ଟୁ ଏର ସ୍କୋୟାର, ଏ ହେଉଛି ବାହୁ, ଇକ୍ୱାଲ୍ ଟୁ 1936 √3 ବର୍ଗମିଟର। ଇମ୍ପ୍ଲାଇଜ୍ ବାହୁ ଆମେ କାଢ଼ିବା, ଏ ସ୍କୋୟାର, ଏ ଏପଟରେ ରହିଲା, ଏଟା ଗୁଣନ ହେଇକି ଅଛି, ଆରପଟିକି ଗଲେ ହରଣ ହେଇଯିବ, ମାନେ ଉଲ୍ଟିଯିବ। √3 ବାଇ 4 ଅଛି, 4 ବାଇ √3 ହେଇଯିବ। 1936 √3 into 4 by √3, √3 √3 କଟିଗଲା। Implies a equal to 1936 into 4 root over 1936ର ବର୍ଗମୂଳ 44 ଇଣ୍ଟୁ 4ର ବର୍ଗମୂଳ 2 ହେଲା କେତେ? 44 ବାଇ 2, 88 ହେଲା। ଏ ବାହାରିଲା 88 ମିଟର। କହିଛି ଉକ୍ତ ତ୍ରିଭୁଜର ପରିସୀମା ସହ ବୃତ୍ତର ପରିଧି ସମାନ। ଆର ପରିସୀମା କାଢ଼ିବା। ତ୍ରିଭୁଜର ପରିସୀମା 3a, 3 ଇଣ୍ଟୁ 88 ମିଟର। ଆର ପରିସୀମା ସହିତ ବୃତ୍ତର ପରିଧି ସମାନ, ମାନେ ପ୍ରଶ୍ନାନୁସାରେ 3a equal to 2 pi r implies 2 pi r equal to 3a ଆମେ କେତେ ପାଇଛନ୍ତି? 3 into 88 metre implies 2 into 22 by 7, ପାଏର value 22 by 7 into r equal to 3 into 88 metre implies r ଆମେ ବାହାର କରିବା 3 ଇଣ୍ଟୁ 88 ବାଇ ଦୁଇଟା ଗୁଣନ ହେଇକି ଅଛି, ତଳେ ଗଲେ ହରଣ ହେଇଯିବ। ଏଠି 22 ବାଇ 7 ଅଛି, ଏପଟିକି ଗଲେ 7 ବାଇ 22 ହେଇଯିବ। ବାଇ 22, 22 ଚଉ 88, ଦୁଇରେ କାଟିନେ 2 ଦୁନେ 4, 3 ଦୁନେ 6, 6 ଇଣ୍ଟୁ 7 କେତେ? 6 ସତା 42। ଆର୍ ହେଲା 42 ମିଟର ହେଲା। ଆମକୁ ମାଗିଛି କ'ଣ? ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ ଆର୍, ବ୍ୟାସଟା 2r, 2r, 2 into r କେତେ? 42, 42 ଦୁନେ 84 ମିଟର। ବୁଝିଲ? 17 ନମ୍ବର ଦେଇଛି, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ବର୍ଗଚିତ୍ର ଅନ୍ତର୍ଲିଖିତ ମାନେ ବର୍ଗଚିତ୍ର ଭିତରେ ବୃତ୍ତ ହେଲା, ବହିର୍ଲିଖିତ ମାନେ ବାହାରେ। ଦେଇଛି ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲା। ବାହୁର ଦୈର୍ଘ୍ୟଟା 20 ସେଣ୍ଟିମିଟର ହେଲେ ବୃତ୍ତର କାହା ସହିତ ସମାନ? ଏଠି ବୃତ୍ତର ବ୍ୟାସ ସହିତ ସମାନ, ମାନେ 2 ଆର୍ଟା 20 ସେଣ୍ଟିମିଟର ଆମେ ପାଇଲେ। ଦେଇଛି ବାହୁ ପାଇଲେ 20 ସେଣ୍ଟିମିଟର। ଚିତ୍ରାନୁସାରେ ବାହୁଟା ବୃତ୍ତର ବ୍ୟାସ ସହିତ ସମାନ, ବ୍ୟାସ ସହିତ ସମାନ ହେଲା। ଆମେ ବୃତ୍ତର ପରିଧି କାଢ଼ିବା। ବୃତ୍ତର ପରିଧି 2 ପାଇ ଆର୍, ଏଠି ଇମ୍ପ୍ଲାଇଜ୍ ବ୍ୟାସ କେତେ? 2 ଆର୍। 2 ଆର୍ଟା ବାହୁ, ବାହୁ କେତେ ପାଇଲେ? 20 ସେଣ୍ଟିମିଟର। ମାନେ 2 ଆର୍ ଆମେ ପାଇଯାଇଛେ 20 ସେଣ୍ଟିମିଟର। ପାଇ ରହିଲା 2 ଆର୍ଟା 20 ସେଣ୍ଟିମିଟର ପାଇଯାଇଛେ। ପାଏର ଭ୍ୟାଲୁ ଆମକୁ କେତେ ଦେଇଛି? 3.14 ଇଣ୍ଟୁ 20 ସେଣ୍ଟିମିଟର। ଦଶମିକ ଅଛି, ଭଗ୍ନାଂଶ କରିଦେବା, ସହଜ ହେବ। 314 ବାଇ 100 ଇଣ୍ଟୁ 20, ଶୂନ ଶୂନ କଟିଗଲା, ଇମ୍ପ୍ଲାଇଜ୍ ଇକ୍ୱାଲ୍ ଟୁ 2 ଚଉ 8, 2 କେ 2, 2 ତିରି 6 ବାଇ 10 ସେଣ୍ଟିମିଟର। ଦଶମିକ କଲେ ତଳେ ଯେହେତୁ 10 ଅଛି, ଗୋଟେ ଶୂନ ଅଛି, ମାନେ ଗୋଟେ ସଂଖ୍ୟା ଛାଡ଼ିକି ବସେଇବା, ହେଲା। 62.8 ସେଣ୍ଟିମିଟର ପରିଧି ପାଇଲେ। 18 ନମ୍ବର ଦେଇଛି, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଅନ୍ତର୍ଲିଖିତ ମାନେ ଭିତରେ, ପରିଲିଖିତ ମାନେ ବାହାରେ। ତ୍ରିଭୁଜଟା ABC ତ୍ରିଭୁଜ, ଅନ୍ତର୍ଲିଖିତ ବୃତ୍ତ ଏଇଟା, ବହିର୍ଲିଖିତ ଏଇଟା। ଏଇ ଦୁଇଟାର ପରିସୀମା ଆମେ ବାହାର କରିବା। ପରିସୀମା ମାନେ ପରିଧି। ଏଟାର ପରିଧି ବାହାର କରତେ ପଡ଼ିଲେ ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏ ଓ ହେଲା। ଏ ଓ ପାଇଲେ ହିଁ ଆମେ ବଡ଼ ବୃତ୍ତର ପରିଧି ବାହାର କରିପାରିବା। ଆଉ ଛୋଟ ବୃତ୍ତର ପରିଧିର ବାହାର କରିଲେ ଆର ବ୍ୟାସାର୍ଦ୍ଧ କେତେ? ଓ ଡି। ଓ ଡି ପାଇଲେ ଆମେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ପରିଧି ବାହାର କରିପାରିବା, ହେଲା। ଆମେ ଫାଷ୍ଟ ତ୍ରିଭୁଜର ବାହୁ ଦେଇଛି କେତେ? 42 ସେଣ୍ଟିମିଟର, ହେଲା। ଆମେ ଯେହେତୁ ବୃତ୍ତମାନଙ୍କର ବ୍ୟାସାର୍ଦ୍ଧ କାଢ଼ିବା, ମାନେ ଏଡି କାଢ଼ିବାକୁ ପଡ଼ିବ ଆମକୁ। ଏଡି ହେଉଛି କ'ଣ? ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତାର ଫର୍ମୁଲା, ସମବାହୁ ତ୍ରିଭୁଜର ଉଚ୍ଚତା equal to root 3 by 2 into ବାହୁ, ହେଲା। √3 ବାଇ 2 ଇଣ୍ଟୁ ବାହୁ କେତେ? 42 ସେଣ୍ଟିମିଟର। ପ୍ଲାଇସ୍ ଟୁର କାଟିନେ 2 ଦୁନେ 4, 2 କେ 2, 21 ଇଣ୍ଟୁ √3 ସେଣ୍ଟିମିଟର। ଉଚ୍ଚତା ପାଇଲେ 21 √3 ସେଣ୍ଟିମିଟର, ହେଲା। ଏଠି ଆମକୁ ଦେଇଛି ଏ ଡି ପାଇଲେ 21 √3 ସେଣ୍ଟିମିଟର। ଓଟା ହେଉଛି ଭରକେନ୍ଦ୍ର, ମାନେ ଭରକେନ୍ଦ୍ର ମାନେ ତ୍ରିଭୁଜର ମଧ୍ୟମାନଙ୍କର ଛେଦବିନ୍ଦୁ, ଯେଉଁଟା ଉଚ୍ଚତାକୁ 2:1ରେ ଡିଭାଇଡ଼ କରେ, ହେଲା। ଲେଟ୍ OD ଆମେ ଏକ୍ସ ନେଲେ, ଓ ଏକୁ 2x ନେଲେ ହେଲା। ଏଡିଟା 21 √3, ଅତଏବ x plus 2x equal to 21 √3 centimeter implies 3x equal to 21 √3 centimeter implies x equal to 21 by 3 √3 centimeter। 21କୁ 3 କାଟିଲେ 7 ତିରି 21, implies x equal to 7 √3 centimeter। X equal to 7 √3 ପାଇଲେ, ମାନେ ଛୋଟ ବୃତ୍ତର, ସାନ ବୃତ୍ତର ପରିଧି equal to 2 pi r equal to 2 into pi ର 22, ପାଇର ଭ୍ୟାଲୁ 22 ବାଇ 7 into r। ଆମେ ଏଠି କେତେ ପାଇଲେ? ଏଇଟା ଓଡିଟା ଇକ୍ୱାଲ୍ ଟୁ ଓଡି। ଓଡି ଏଠି ଆମର ଆର୍, ଓଡି ପାଇଲେ, ଓଡିକୁ ଏକ୍ସ ନେଇଥିଲେ, ଏକ୍ସ ପାଇଲେ 7 √3, 7 √3, 7 7 କଟିଗଲା, ପାଇଲେ 44 √3 ସେଣ୍ଟିମିଟର। ସାନ ବୃତ୍ତର ପରିଧି ଏଟା। ବଡ଼ ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି ମାନେ ବଡ଼ ବୃତ୍ତର ବ୍ୟାସ କାଢ଼ିତେ ହେବ। ବଡ଼ ବୃତ୍ତର ବ୍ୟାସ ଏଠି କେତେ? ଓ ଏ। ଓ ଏ ଏଠି ଆମେ କେତେ ପାଇଛେ? 2x। X ଯଦି 7 √3 ହୁଏ, 2 ଏକ୍ସଟା କେତେ ହେବ? 2 into 7 √3, ମାନେ 14 √3 ହେଲା। ବଡ଼ ବୃତ୍ତର ପରିଧି equal to 2 pi r, 2 into ପାଇର ଭ୍ୟାଲୁ 22 ବାଇ 7 ଇଣ୍ଟୁ ଆର୍ ଏଠି ଆମେ କେତେ ପାଇଲେ? 14 √3। 7 ଦୁନେ 14, 44 ଦୁନେ, 22 ଦୁନେ 44, 44 ଦୁନେ 88 √3 ସେଣ୍ଟିମିଟର। 19 ନମ୍ବର ଦେଇଛି, 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ବୃତ୍ତକଳାର ଏଲ୍ଟା ହେଉଛି ଚାପ, ଆର୍ ହେଉଛି ବ୍ୟାସାର୍ଦ୍ଧ, ଥିଟା ହେଉଛି ତାର ଡିଗ୍ରୀ ପରିମାପକ ହେଲା। ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଆମକୁ ଦେଇଛି କେତେ? 64 ସେଣ୍ଟିମିଟର। ବୃତ୍ତକଳାର ପରିସୀମାର formula L plus 2r, L plus 2r equal to 64 centimeter ହେଲା। ବୃତ୍ତକଳାର ବ୍ୟାସାର୍ଦ୍ଧ ଆମକୁ କେତେ ଦେଇଛି? 21 centimeter implies L plus 2 into r ପାଇଲେ 21 centimeter equal to 64 centimeter implies L ବାହାର କଲେ 64, ଏଠି ପ୍ଲସ୍ ଥିଲା, ଏପଟେ ଗଲେ ମାଇନସ୍ ହେଇଯିବ, ମାଇନସ୍ 2 ଇଣ୍ଟୁ 21, 64 ମାଇନସ୍ 21 ଦୁନେ 42, 64ରୁ 42 ଗଲେ 22 ସେଣ୍ଟିମିଟର। ଏଲ୍ ପାଇଲେ ଆମେ 22 ସେଣ୍ଟିମିଟର ହେଲା। ଆମକୁ ଦେଇଛି ବୃତ୍ତକଳାର ଡିଗ୍ରୀ ପରିମାପକ। ଆମେ ଫର୍ମୁଲା କ'ଣ ଜାଣନ୍ତି? ଏଲ୍ର ଥିଟା ବାଇ 180 ଇଣ୍ଟୁ ପାଏ ଆର୍ ଇମ୍ପ୍ଲାଇଜ୍ ଆମେ ଏଲ୍ ପାଇଛେ କେତେ? 22 ସେଣ୍ଟିମିଟର। ଏଲ୍ ଜାଗାରେ 22 ରହିଲା, 22 centimeter equal to theta by 180 into pi। ପାଏର value ଦେଇଛି 22 ବାଇ 7 ଇଣ୍ଟୁ ଆର୍।
ଆର୍ ଆମେ କେତେ ଜାଣିଛନ୍ତି? 21 ସେଣ୍ଟିମିଟର। ଇମ୍ପ୍ଲାଇଜ୍ ଥିଟା ରହିଲା ଏଠି 180ଟା ହରଣ ହେଇକି ଅଛି ଥିଟା ସହିତ, ଏଠି ଆସିଲେ ଗୁଣନ ହେଇଯିବ। ଏଠି 22 ବାଇ 7 ଗୁଣନ ହେଇକି ଅଛି, ଏପଟିକି ଆସିଲେ ଉଲ୍ଟିଯିବ, 7 ବାଇ 22 ହେଇଯିବ। ବାଇ 22 ଇଣ୍ଟୁ ଏଠି 22 ଗୁଣନ ହେଇକି ଅଛି, ଏପଟିକି ଆସିଲେ ହରଣ ହେଇଯିବ 21। 22 22 କଟିଗଲା, 7 ତିରି 21, 6 ତିରି 18, 0କୁ 0। ଇମ୍ପ୍ଲାଇଜ୍ ଥିଟା ଆମେ କେତେ ପାଇଲେ? 60 ଡିଗ୍ରୀ। ମାନେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ 60 ପାଇଲେ ଆମେ। 19 ନମ୍ବର ବି ଦେଇଛି, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା ବା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଚାପର ଡିଗ୍ରୀ ପରିମାପକ ମାନେ ଥିଟା ଆମକୁ ଦେଇଛି 40 ଡିଗ୍ରୀ, ବ୍ୟାସାର୍ଦ୍ଧ ଆର୍, ଚାପ ଏଲ୍। ଆମକୁ ଥିଟା ଯଦି 40 ଡିଗ୍ରୀ ଦେଇଛି, ଆମେ ଚାପ କାଢ଼ିପାରିବା। ଏଲ୍ ଇକ୍ୱାଲ୍ ଟୁ କ'ଣ ଜାଣନ୍ତି? ଥିଟା ବାଇ 180 into pi r equal to theta 40 degree into 180 into pi. Pi ଆମେ ଦେଇଛି ଆମକୁ କେତେ? 3.14 into R. ଶୂନ ଶୂନ କଟିଗଲା, ଦୂର କାଟିନେ 2, ଦୂର କାଟିନେ 2 ନଅ 18, 2 by 9 into 3.14 into R. L ପାଇଲେ ଆମେ ଏତିକି ହେଲା। କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? ପ୍ରଶ୍ନାନୁସାରେ ପରିସୀମା, ବୃତ୍ତକଳାର ପରିସୀମା L plus 2R equal to 26.98 centimetre. Implies L ପାଇଛନ୍ତି ଆମେ ଏଠି 2 by 9 into 3.14 into R plus 2 ଆର୍କୁ 2 ଆର୍ ରହିଲା, equal to 26.98 centimetre. Implies 2 R common ଯିବ, କମନ୍ ଗଲେ ରହିବ 3.14 by 9 plus 1 equal to 26.98 centimetre. Implies 2 R ରହିଲା, 9 ଲସାଗୁ ଗଲା, 3.14 plus 9 equal to 26.98 centimetre. Implies 2 R ରହିଲା, 3.14 plus 9 ହେଲା 12.14 by 9 equal to 26.98 centimetre. Implies 2 R ରହିଲା, ଏଠି ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ, 26.98 by 9 by ଏଠି 12.14 ବାଇ 9 ଥିଲା, ଏଠି ଗୁଣନ ହେଇକି ଥିଲା, ଉପରକୁ ଗଲେ 9ଟା ଉପରକୁ ଉଠିଯିବ, 9 by 12.14। Implies R equal to 26.98 into 9 by 12.14 ଇଣ୍ଟୁ ଟୁ। ଟୁଟା ଏଠି ଗୁଣନ ହେଇକି ଥିଲା, ଏଠି ଗଲେ ହରଣ ହେଇଯିବ। ଇମ୍ପ୍ଲାଇଜ୍ ଆର୍ ଆମେ ପାଇଲେ କେତେ? ଆର୍ ଇକ୍ୱାଲ୍ ଟୁ, ଏଠି ଦଶମିକ ପୂର୍ବରୁ ଦୁଇଟା ସଂଖ୍ୟା ଅଛି, ତଳେ ବି ଦଶମିକ ପୂର୍ବରୁ ଦୁଇଟା ସଂଖ୍ୟା ଅଛି, ମାନେ ଦଶମିକ ଉଠିଯିବ। 26, 2698 ଇଣ୍ଟୁ 9 ବାଇ 1214 ଇଣ୍ଟୁ 2। ଦୁଇରେ କାଟିନେ ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ନଅ 18। ଏଟାକୁ ସଲ୍ୟୁସନ୍ କଲେ ଆର ଏକୁରେଟ୍ ଭ୍ୟାଲୁ ଆସିବନି, ଆର୍ ପାଖାପାଖି ଆସିବ 10 ସେଣ୍ଟିମିଟର ହେଲା। 20 ନମ୍ବର ଦେଇଛି, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ହେଉଛି 90 ଡିଗ୍ରୀ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା। ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ପାଇଲେ 5 ସେଣ୍ଟିମିଟର, ଡିଗ୍ରୀ ପରିମାପକ ଥିଟା ପାଇଲେ 90 ଡିଗ୍ରୀ। ଆମେ ପରିସୀମାର ଫର୍ମୁଲା କ'ଣ? L plus 2 R। L plus 2 R, 2 R ଆମେ ପାଇଗଲେ, ବ୍ୟାସାର୍ଦ୍ଧ ଆର୍ ଦେଇଛି ମାନେ ଟୁ ଆର୍ କେତେ? 10 ସେଣ୍ଟିମିଟର। ଏଲ୍ ଆମେ ବାହାର କରିବା, ଏଲ୍ ପ୍ଲସ୍ ଟୁ ଆର୍, ବୃତ୍ତକଳାର ପରିସୀମା। ଏଲ୍ ବାହାର କରିବା ମାନେ ଆମକୁ ଦେଇଛି ଥିଟା, ଆମକୁ ଦେଇଦେଇଛି ମାନେ ଏଲ୍ ଆମେ ବାହାର କରିଦେବା। ଏଲ୍ର ଫର୍ମୁଲା କ'ଣ? ଥିଟା ବାଇ 180 into pi R equal to theta କେତେ? 90 ଡିଗ୍ରୀ ବାଇ 180 ଇଣ୍ଟୁ ପାଏର ଭ୍ୟାଲୁ କେତେ ଦେଇଛି ଆମକୁ? 3.1416 ଇଣ୍ଟୁ ଆର୍ ଆମକୁ ଦେଇଛି 5 ସେଣ୍ଟିମିଟର। ଶୂନ ଶୂନ କଟିଗଲା, ନଅ ଦୁନେ 18, 1/2 ଇଣ୍ଟୁ ଏଟାକୁ ଦଶମିକରେ ଅଛି, ଭଗ୍ନାଂଶ କରିଦେବା। 31416 ବାଇ 10000। ଚାରିଟା ସଂଖ୍ୟା ଅଛି ଦଶମିକ ପରେ, ଚାରିଟା ଶୂନ, ଇଣ୍ଟୁ 5 ସେଣ୍ଟିମିଟର। ଦୁଇରେ କାଟିନେ ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଦୁଇ ସତା 14, ଶୂନ, ଦୁଇ ଅଷ୍ଟା 16। ହେଲା କେତେ? ଗୁଣିବା। ଗୁଣନ କଲେ 5 7 0 8 5, ପାଞ୍ଚ ଅଷ୍ଟା 40, ଶୂନ ରଖିଲା ଚାରି ନେଲା, 5 0 0 1 4, ସାତ ପଞ୍ଚା 35, ପାଞ୍ଚ ରଖିଲା ତିନି ନେଲା, ପାଞ୍ଚ ପଞ୍ଚା 25, ତିନି 28, ଆଠ ରଖିଲା ଦୁଇ ନେଲା, ପାଞ୍ଚ ଏକ ପାଞ୍ଚ, ଦୁଇ ସାତ। ପାଇଲେ 78540 ବାଇ 1000 ସେଣ୍ଟିମିଟର। ତଳେ ଏକରେ ଚାରିଟା ଶୂନ ଅଛି, ମାନେ ଚାରିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ବସେଇବା। 1, 2, 3, 4, ମାନେ 7.8540 ସେଣ୍ଟିମିଟର ପାଇଲେ। ଏଲ୍ ପାଇଲେ ଆମେ ଏତିକି। ତାପରେ ଆମେ କାଢ଼ିବା ପରିସୀମା। ପରିସୀମାର formula L plus 2 R। L ପାଇଲେ କେତେ? 7.8540 centimetre plus 2 R 10 centimetre, 10 centimetre ପାଇଲେ 17.8540 ସେଣ୍ଟିମିଟର ହେଲା। କ୍ଲାସ୍ଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you for watching.